ଯାଉଛି ଉପରକୁ। ବୋଉ ଆଜି ନେଇକି ଯାଇଛନ୍ତି ପୁଣି ବଡ଼ ଲାଗି, ପୁଣି ମାନେ ବିରି ବତୁରେଇଥିଲେ ଯେ ବଡ଼ି ପାଇଁ। ମୁଁ ଯାଉଛି ତାଙ୍କୁ ଉପରେ ପାଣି ଦେଇକି ଆସିବି ଭାରି। ତାପରେ ଆସିଲେ ଆମର ଆଜି କ'ଣ ମହିଳା ଦିବସ ଲାଗି ମିଟିଂ ଡକାହେଇଛି ଆମ ଯେଉଁ ସବୁ ଗ୍ରୁପ୍ ମାନଙ୍କୁ। ମୁଁ ଯାଉଛି ସେଠିକି ଆଜି ଯିବି, ରୋଷେଇ ସାରିଦେଇକି ଅଡ଼ିଟୋରିୟମକୁ ଯିବି। ସେଠି କ'ଣ ଆମର ମିଟିଂ ଅଛି, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ। ଯାଉଛି ବୋଉ, ଯାଉଛି, ଯାଉଛି। ସେ କେମିତି ଗୋଟିଏ ଗୋଟିଏ ଥୋଇ ଥୋଇ, କେମିତି ଗୋଟିଏ ଗୋଟିଏ ତା ଝିଅ ଲାଗି, ଝିଅମାନେ ବଡ଼ି ଖାଇବେ ଆରାମସେ। ମା କେତେ ପରିଶ୍ରମ କରୁଛି, କ'ଣ କରିବି ଲୋ ମା? ଦେହ ପାଇଲେ ଖାଲି ବିସ୍କୁଟ ମିକ୍ସଚର୍ ଧରିକି ଆସି ଡୁଙ୍ଗିକି ପଳେଇବେ। ନା, ଆମର ଦେହ ଥିଲେ ବି ଆମେ ଗୋଟେ ଏତେ କିଏ ଧନ୍ଦା। ହଁ, ସେ ସେଇଠି ଥିବ, ଯୋଉଠି ଥୋଇଛ ଏଇଠି ଥିବ। ଏଇଠି ଖରା ରହୁଛି ବେଶ ସମୟ। ହଁ, ସେଇଠି ଥିବ। ତମେ ଗୋଟେ ଜାଗା ଫେଣିକି ମୋତେ ଦଉନ, ମୁଁ ଫଟାଫଟ ପକେଇ ଦେଇଥିବି। କିଛି ହଇରାଣ ହେବନି। ଏଇଟା ମୋର ହେମୋଗ୍ଲୋବିନ୍ ଯୋଗୁଁ ହେଉଛି, କିଛି ବଡ଼ି ଯୋଗୁଁ ହେଉନି। ଆଜି ସାର୍ଙ୍କର ମନ ହେଲା ଟିକେ ଲେମ୍ବୁ ଚିନି ପାଣି କରିବା ପାଇଁ। ବର୍ତ୍ତମାନ ଲେମ୍ବୁ ଚିନି ପାଣି କରୁଛି, ସାର୍ ପିଇବେ। ଏଇଠି ମୁଁ ସାର୍ଙ୍କର ଆଜି ମନ ହେଲା ଟିକେ ବରା ଖାଇବା ପାଇଁ, ତେଣୁକରି ମୁଁ ଏଇଠି ବିରି ବାଟିକି ଲୁଣ ଗୋଳେଇକି ଥୋଇ ଦେଇଛି ଟିକେ ଫୁଲିବା ପାଇଁ। ଫୁଲିଗଲା ପରେ ସବୁ ଗୋଳେଇକି ତାକୁ ମୁଁ ଛାଣିବି 4ଟା ବେଳକୁ। ଏଠି ମଟର ବି ଦେଇଛି, ମାନେ ସିଟି ଦେଇନି, ଦେଇଛି ପାଣିରେ, ଆଉ ତାକୁ ସିଟି ଦେବି। ମଟର ତରକାରୀ ବରା କରିବି, ସାର୍ ଆଜି ଖାଇବେ। ଆଜି ଆମର ସକାଳ ଖାଇବାରେ ହେଇଥିଲା କୋଳଥ ଡାଲି ଆଉ ଛୁଇଁ ଆଳୁ ସୋରିଷ ଜୁକୁଜୁକିଆ, ଆଉ କାଲିର ପଣସ ତରକାରୀ ଥିଲା, ତାକୁ ଗରମ କରିକି ଖାଇଦେଲୁ। ଆଉ ତା ସହିତ ଦହି, କାକୁଡ଼ି, ପିଆଜ, ଟମାଟୋ ପଡ଼ିକି ସାଲାଡ଼। ବିନା ଏଇଠି ଦେଖନ୍ତୁ, ଆମର କୋଳଥ ଡାଲି ବଳିଛି ଟିକେ ନାକୁ, ତ ଧୋଇବି। ଏଇଠି ପଣସ ତରକାରୀ ଟିକେ ନାକୁ ଅଛି, ତା ତ ଫ୍ରିଜରେ ଥୋଇଦେବି, କାହିଁକିନା ମଟର ତରକାରୀ ହେଲେ ଆଉ କେହି କିଛି ଖାଇବେନି। ତେଣୁକରି ତାକୁ ମୁଁ ତାକୁ ଲେମ୍ବୁ ଚିନି ପାଣିଟା ଦେଇ ଦେଇକି ଆସେ। ବରା ଗୋଳେଇ ଗାଳେଇ ରଖିଦେଇଛି, ଦୁଇ ଦୁଇଟା ଛାଣି ଦେଇଛି, ସେମାନେ ଖାଇକି ଯାଇଛନ୍ତି ଇଏରେ, ଆଉ ମୁଁ ବି ଦୁଇ ଦୁଇଟା ଖାଇ ଦେଇଥିଲି। ବର୍ତ୍ତମାନ ମୁଁ ଯାଉଛି ଆମ ସଂଘରୁ ଜଣେ ବଡ଼ ନାନୀ ହିସାବ ହେବେ, ସେ ଏକ୍ସପାୟାର କରିଯାଇଥିଲେ, ତେଣୁକରି ତାଙ୍କର ଆଜି 10 ଆମକୁ ଡାକିଛନ୍ତି ସଂଘ ହିସାବରେ, ପ୍ଲସ୍ ଆମ ପଡ଼ିଶା ହିସାବରେ ଡାକିଛନ୍ତି, ତେଣୁକରି ଆମେ ଯାଉଛୁ ସେଠିକି। ମୁଁ ଆସେ ସେଠୁ। ତାଙ୍କର ଯେହେତୁ ତା ବହୁତ ଦୁଃଖର ବିଷୟ, ସେ ପଡ଼ିଗଲେ ଆଉ ହଠାତ୍ ପଡ଼ିଗଲେ ଯେମିତି ତାଙ୍କର ମାନେ ମୁଣ୍ଡ ବାଡ଼େଇ ହେଇଗଲା। ବହୁତ ବହୁତ ଭଲ ଲୋକ ସେ, ବହୁତ ମାନେ ଆମ ସଂଘରେ କହିବାକୁ ଗଲେ ବୟସ୍କ ଲୋକ ସେ, କିନ୍ତୁ ବହୁତ ବଢ଼ିଆ, ମାନେ ତାଙ୍କ ବ୍ୟବହାର ବହୁତ ବଢ଼ିଆ। ଏମିତିଆ ଲୋକଟେ କ'ଣ କୁହନ୍ତିନି ମିଳିବା ତାଙ୍କ ଘର ପାଇଁ, ସେ ତାଙ୍କ ବଡ଼ ବୋହୂ, ବହୁତ ବଢ଼ିଆ ଲୋକ ସେ ଥିଲେ। ମୁଁ ଆସେ, ଡାକିଲେଣି। ଆମ ଗାଡ଼ି ଆଜି ପ୍ରଥମ ଥର ପାଇଁ ସଜ ହେଇଛି ସତ, କିନ୍ତୁ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଖୁସି ମୋତେ ଲାଗିଲା ଯେ ଆମ ଗାଡ଼ି ପ୍ରଥମ ଥର ଆଜି ଦୁଲହନ ଲେଖେ ସଜାଇଛି। କିନ୍ତୁ ତାକୁ ଛଡ଼େଇବା ଏଡ଼େ କଷ୍ଟ ଥିଲା, ଏ ବାପରେ ବାପ! ଯେମିତି ସଜ କରିବା ତାଙ୍କ ପାଇଁ କଷ୍ଟ ଥିଲା, ଛଡ଼େଇବା ଆମ ପାଇଁ ବହୁତ କଷ୍ଟ ଥିଲା। ମାନେ ଏତେ ସେଲୋ ଟେପ୍, ଏତେ ଅଠା ଦେଇ ମାରିଛନ୍ତି, ତାକୁ ଗୋଟି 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 କରିକି ଛଡ଼େଇଲା ବେଳକୁ 2 ଘଣ୍ଟା ପାଖାପାଖି ଆମକୁ ଲାଗିଗଲା। ତା ପରଦିନ ପୁଣି ୱାଶ୍ କଲାବେଳକୁ 2 ଘଣ୍ଟା 3 ଘଣ୍ଟା ଲାଗିଗଲା। ଆଗେ ଗାଡ଼ିକି ଜି ପାଣି ପକାଇ ତାକୁ ବତୁରା ହେଲା, ତାପରେ ତାକୁ ପରିଷ୍କାର କଲା, ତାପରେ ଗୋଟେ ଗୋଟେ ଛଡ଼ା ହେଲା, ତାପରେ ଯାଇ ଛଡ଼ା ହେଲା। ସୁନ୍ଦର ଯେତେବେଳେ ଗୋଟେ ହୋଇଥିଲା, କହିଲେ ଆଗେ ଗାଡ଼ି ସଜାଯିବନି, ଗାଡ଼ିରେ ଗୋଟେ ଭିଉର୍ସ ନେଇଯିବା, ଦେଖିବା ଆମ ଗାଡ଼ି କେତେ ଦୂର ଆମ ଗାଡ଼ିରେ ଭିଡ଼ିଓଟି ଲୋକ ଚଏସ୍ କରୁଛନ୍ତି ବା ଲାଇକ୍ କରୁଛନ୍ତି ଜଣାପଡ଼ିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ। ଆମେ ଛଡ଼େଇବାରେ ବ୍ୟସ୍ତ, ମୋ ଟୁଙ୍ଗୁ ତାର ସବୁ ଗୋଟେଇବାରେ, ଫୁଲ ଜରି ତାର ଗୋଟେଇବାରେ ସବୁ ବ୍ୟସ୍ତ।